ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ମୁମ୍ବାଇ ଟ୍ରିପ୍ର ହେଉଛି ଲାଷ୍ଟ ଡେ। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ମୁମ୍ବାଇ ଟ୍ରିପ୍ର ହେଉଛି ଲାଷ୍ଟ ଡେ। ତ ଅଲରେଡ଼ି ଆମମାନେ ସବୁ ରେଡ଼ି ହେଇକି ବସିଗଲୁଣି। ମୋ ଭାଇ ତାର ବିନା ସାର୍ଟରେ ବୁଲୁଛି, ତେଣୁ ମୁଁ ମୋବାଇଲ ବୁଲେଇ ପାରୁନି। ଏବେ ବୁଲେଇ ପାରିବି। ଭାଉଜ, ହାଇ କର।
ହାଇ।
ବାପା ରେଡ଼ି ହେଇକି ବସିଗଲେଣି ଆମର ଏଠି। ମା।
ଏବେ ଆମେ ଅଲବିଦା କରିକି ଯାଉଛେ।
ହଁ, ଓକେ। ତ ଆମମାନେ ସବୁ ରେଡ଼ି ହେଇକି ବସିଛୁ। 8:40 ହେଇଛି, 9ଟା ବେଳକୁ ଆମେ ଏଠୁ ବାହାରିବୁ। 9:54ରେ ଆମର ଟ୍ରେନ୍ ଅଛି। ଏ ସାମାନ ଗୁଡ଼ାକ ସବୁ ସାଇଜ୍ ହେଇକି ସବୁ ଥାକ ହେଇଗଲାଣି। ଆଉ ଛଅଟା ସାତଟା ବ୍ୟାଗ୍ ଆମେ ଆଣିଥିଲେ। ଭାଗ୍ୟବଶତଃ ମାନେ ମୋ ଭାଇ ସବୁ ମେହନତ କରିକି ନଡ଼ିଆ ବଡ଼ିଆ ଖାଇ ଦେଇଛି, ତେଣୁ ଆମର ଦୁଇଟା ବ୍ୟାଗ୍ କମିଯାଇଛି। ତାପରେ ଆଉ ଗୋଟେ ମୋ ବ୍ୟାଗ୍ କାହିଁ? ଏଇଠି ମୋ କାନ୍ଧୁଳା ବ୍ୟାଗ୍, ଯେଉଁଟାକି ସେ ବ୍ୟାଗ୍ ଅପେକ୍ଷା ବି ଅଧିକ ଓଜନ ହେଇଯାଇଛି। ଆଉ I ready. I ଗୋଟେ ନାତି ପାଖରୁ ବାହାରିବ, ଆଉ ଗୋଟେ ନାତି ପାଖକୁ ଯାଉଛୁ। ଆଉ ଆମେ ଗୁଜୁରାଟ ଯାଉଛୁ ଏବେ ବାହାରିକି, ଦ୍ୱାରିକା ଦର୍ଶନରେ ଯିବୁ। ତୋର ତିନିଟା ଧାମ କମ୍ପ୍ଲିଟ୍ ହେଇଥିଲା, ଶେଷ ଧାମ ଏଇଟା କମ୍ପ୍ଲିଟ୍ ହବ।
ହ୍ୟାଲୋ।
ମା ଏଠି ରେଡ଼ି ହେଇକି ବସିଛନ୍ତି। ଭାଉଜ ପ୍ଲାନ୍ କ୍ୟାନସଲ୍ କରିଦେଲେ, ତାଙ୍କ ଦେହ ଖରାପ ଥିଲା ବୋଲି। ଭାଉଜ, ତମେ ଯିବାର ଥିଲା ତମର, ଯାଇପାରୁନ, କ'ଣ କହିବ?
ହଁ, ମୁଁ ତମମାନେ ଆସିବା ପୂର୍ବରୁ ମୁଁ ଛୁଟି ନେଇଯାଇଥିଲି ଆମେ ଯିବା ବୋଲି, ବଟ୍ ଏବେ ଜଣାପଡ଼ିଲା ସେ ଛୁଟି ଯାକ ମୋର ଜ୍ୱର ପାଇଁ କାମ ଦେଲାନି। ମୁଁ ତମେମାନେ ଟ୍ରିପ୍ ପ୍ଲାନ୍ ହେବା ଚକ୍କରରେ ମୁଁ ବୁଧବାର ଛୁଟି ନେଇଯାଇଥିଲି।
ତମ ସ୍ୱାମୀ ତ ଠକିଲେ ଠକିଲେ।
ଲାଗୁଛି ଛୁଟି ଗୁଡ଼ାକ ଏଇ ଜ୍ୱର ଚକ୍କରରେ ହିଁ।
ହଁ, ଯାଉ କାମରେ ଆସିଗଲା ଗୋଟେ ନା।
ହଁ।
ତେଣୁ ଏଥର ଭଗବାନ ଶ୍ରୀକୃଷ୍ଣଙ୍କର ଇଚ୍ଛା ନାହିଁ, ତମେ ତାଙ୍କୁ ଯାଇକି ଦେଖା କର।
ଭଗବାନଙ୍କ ଡୋରି ଲାଗିନି ତାହେଲେ।
ତ ଆଜି ଆମର ଲାଷ୍ଟ ଡେ।
ପୁଣି ବ୍ଲଗରେ କହିଦେ, ଗୋଟେ ଇଏ ପାଖକୁ ଯାଉଛେ ଆଉ ଜଣେ।
ସେଇଟା ବା କୁହାହଉଛି ଅଲରେଡ଼ି। ଆଉ ଗୋଟେ ଭାଉଜ ସେଇଠୁ ଫୋନ୍ ମାରି ସାରିଲେଣି, ସେ ଅପେକ୍ଷା କରୁଛନ୍ତି।
ଏ ବ୍ଲଗ ଚାଲିଛି।
ଏ ଥାଳି ଧରିକି ଆମର ଆରତି ବାରତି କରିକି ଏଣ୍ଟ୍ରି କରେଇବ।
କରିକି ଆମର ଆରତି ଏକା କରିବ, ଆମେ ଯାଉଛେ। ଅରୁଆ ଚାଉଳ।
ହଁ।
ହଁ, କହୁଛି ସେ।
ହଁ, ନଡ଼ିଆଟା ବି ମୋ ମୁଣ୍ଡରେ ଫଟେଇଦବ।
ଚା ପାଇବନି।
ୟାର ଶଙ୍ଖନାଦ ଆରମ୍ଭ ହେଇଗଲାଣି। ତୁ ତ ସବୁଆଡ଼େ ଯିବୁ ଆସିବୁ, କାନ୍ଦିବୁ ଲୋ ରା। ସବୁ ଯାଉଛନ୍ତି ସାଙ୍ଗରେ, ସେଇଥିରେ ସେ କାନ୍ଦୁଛି ବସିକି।
ଆମେ ଆସିକି ପହଞ୍ଚିଗଲେ ପ୍ଲାଟଫର୍ମରେ। ଆଉ ଆଜି ଆକ୍ଚୁଆଲି ବହୁତ ରେସ୍ପନ୍ସିବିଲିଟି ବାଲା କାମ ଦିଆହେଇଛି, ତ ମୁଁ କଣ୍ଟିନ୍ୟୁସଲି ବ୍ଲଗ୍ କରିପାରୁନି, ଡିଟେଲ୍ ଦେଇପାରୁନି। ହେଲା, କାଲିଠୁ ମୋ ରେସ୍ପନ୍ସିବିଲିଟିରେ ସବୁ ଚାଲିବ। ତେଣୁ ମୁଁ ଟୋଟାଲି କିଛି ଜିନିଷଟା ମୁଁ ବୁଝିପାରୁନି, କରିପାରୁନି। ଆଉ ଆମେ ଆସିକି ପହଞ୍ଚିଗଲୁ, 10ଟା ବେଳେ ଆସିବ ଟ୍ରେନ୍, ଟିକେ ଲେଟ୍ ହେଇଯାଇଛି। ତ ଆମେ ଆକ୍ଚୁଆଲି ମୁମ୍ବାଇ ମିନ୍ସ ଆମେ ମହାରାଷ୍ଟ୍ରର ଗୋଟେ ସମୁଦ୍ର ସାଇଡ଼ରୁ ବାହାରିକି ଗୁଜୁରାଟର ଗୋଟେ ସମୁଦ୍ର ସାଇଡ଼କୁ ଯାଉଛୁ, 874 କିଲୋମିଟର। ହୋପ୍ ଯେଭଳିଆ ମୁମ୍ବାଇ ଏନ୍ଜୟ କଲେ, ସେଭଳିଆ ଆମେ ଗୁଜୁରାଟ ବି ଏନ୍ଜୟ କରିବା। ବାକି ଟ୍ରେନ୍ରେ ବସି ସାରିଲା ପରେ ନନା ଭାଉଜ ଆସିଛନ୍ତି ଛାଡ଼ିବା ପାଇଁ। ଭାଉଜଙ୍କ ଦେହ ଖରାପ, ତଥାପି ଆସିଛନ୍ତି ସେ ଛାଡ଼ିବା ପାଇଁ। ତ ଆଇ ଲାଗି ସେଟିଂ କରାହେଲା। ଆଜିକାଲି ଟ୍ରେନ୍ରେ ପ୍ରିଫରେନ୍ସ ରହୁନାହିଁ ଲୋୟର ବେଞ୍ଚ ପାଇଁ। ବାପା ଉପରେ, ମୁଁ ବି ଉପରେ, ଆଉ ମା ହେଲେ ତାଙ୍କର ତଳେ ମୋବାଇଲ ଟିପୁଛନ୍ତି। ତ କାଲି ପ୍ରାୟ ଦିନ 2ଟା ବେଳକୁ ଆମେ ପହଞ୍ଚିବା ଦ୍ୱାରିକାରେ। ପ୍ରଥମେ ପ୍ଲାନିଂ ଥିଲା 6 ଜଣଙ୍କୁ ନେଇକି ଦ୍ୱାରିକାରେ, ବଟ୍ ଆମେ 4 ଜଣ ଏବେ ଯିବୁ ଦ୍ୱାରିକା।